ଛେପ ପକାଇବାକୁ ନେଇ ତୁମୁଳକାଣ୍ଡ। ଅତି ନିର୍ଦ୍ଦୟ ଭାବରେ ଜଣେ ବୃଦ୍ଧାଙ୍କ ସମେତ ତାଙ୍କ ପୁଅ ଏବଂ ନାତିଙ୍କୁ ପ୍ରାଣାତ୍ମକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ପଡ଼ୋଶୀ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ପେଡ଼ାଗଡ଼ି ଅଞ୍ଚଳରେ। ପେଡ଼ାଗଡ଼ି ଗ୍ରାମର ସତ୍ୟଭାମା ନାୟକ ଆଜି ଅପରାହ୍ନରେ ଘର ବାହାରେ ଛିଡ଼ା ହୋଇଥିଲେ। ଏହି ସମୟରେ ତାଙ୍କର 11 ବର୍ଷର ନାତି ଶୁଭଙ୍କର ଘର ସାମ୍ନା ରାସ୍ତାରେ ଯାଉଥିଲେ। ଏହି ସମୟରେ ସତ୍ୟଭାମା ପଡ଼ୋଶୀ ମନୋରଞ୍ଜନ ମହାପାତ୍ର ତାଙ୍କ ଉପରକୁ ଛେପ ପକାଇଥିଲେ। ଏହି ଘଟଣାକୁ ନେଇ ଶୁଭଙ୍କର ଯାଇ ତାଙ୍କ ଘରେ କହିବା ପରେ ଏ ବାବଦରେ ପଚାରି ବୁଝିବାକୁ ସତ୍ୟଭାମାଙ୍କ ପୁଅ ପ୍ରଦୀପ ନାୟକ ଏବଂ ତାଙ୍କ ନାତି ଅବିନାଶ ନାୟକଙ୍କୁ ପ୍ରାଣାତ୍ମକ ଆକ୍ରମଣ କରିଥିଲେ। ଇଟା ଏବଂ ଠେଙ୍ଗାରେ ପ୍ରଦୀପ ଓ ତାଙ୍କର ପୁଅ ଅବିନାଶଙ୍କୁ ଆକ୍ରମଣ କରିବା ସହିତ ବୃଦ୍ଧା ସତ୍ୟଭାମାଙ୍କୁ ମଧ୍ୟ ଠେଙ୍ଗାରେ ମାଡ଼ ମାରି ମନୋରଞ୍ଜନ ଏବଂ ତାଙ୍କ ପରିବାର ଲୋକେ ଗୁରୁତର କରିଥିଲେ। ବୃଦ୍ଧାଙ୍କ ମୁଣ୍ଡ ଫଟାଇବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ 3 ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏନେଇ ଗୁରୁତର ବୃଦ୍ଧା କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାରେ 2 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
ପ୍ରଦୀପ ନାୟକ।
କ'ଣ ହେଇଛି ଘଟଣା?
ସେ ମୋର ସାନ ଭାଇର ପୁଅଟାକୁ ସବୁବେଳେ ଟେକା ପଥର ମାରୁଥିଲେ। ଆଜି ସେଇ ମନୋରଞ୍ଜନ ମହାପାତ୍ର ଛେପ ପକେଇଲା, ତା ଉପରେ ପଡ଼ିଲା। ମୋତେ ଆସିକି ଦେଖେଇଲା। ମୁଁ କହିଲି କ'ଣ ପାଇଁ ନା ଏଇଟା ବାପା ସାଇକେଲ ଯାଉଥିଲା ସେ। ମୁଁ ତାକୁ ଯେତେବେଳେ ଆମ ଘର ସାମ୍ନାକୁ ଆସିଲା, ମୁଁ ଛୁଆ କ'ଣ ପାଇଁ ତାକୁ ସେଇ କୋଟି ଛୁଆଟା ନାଗୁଛୁ? ଯଦି ନାଗିବାର ଅଛି ଆମ ସାଥିରେ ଲାଗୁନି। କୋଟି ଛୁଆଟା 11 ବର୍ଷ ଛୁଆଟା କ'ଣ ଜାଣିଛି? ଏତିକି କହିଲା ବେଳେ ଯୁକ୍ତିତର୍କ ଭିତରେ ସେ ଦଶରଥ ମହାପାତ୍ର, ତା ପୁଅ ଜିତୁ, ସେ ସାର୍ ଆସିଲେ। ପଛର ମାଆକୁ ଗୋଟେ ଇଟାଟା ଫିଙ୍ଗିଦେଲେ। ମୋ ମାଆ ପଡ଼ିଗଲା ଭିତରେ ବ୍ଲଡ଼ ବାହାରିଲା। ମୁଁ ସେ ଟେକିଲା ଭିତରେ ମୋତେ ପିଟିକି ମୁଣ୍ଡ ଫଟେଇ ଦେଇଛନ୍ତି, ମୋ ପୁଅକୁ ବି ମୁଣ୍ଡ ଫଟେଇ ଦେଇଛନ୍ତି।
ଆଚ୍ଛା, ଦେଇକି କାହାର କାହାର ମାନେ କେତେ ଜଣ ଆପଣ?
ଆମେ 3 ଜଣ ଏଞ୍ଜର୍ଡ଼ ହେଇଛେ।
ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅବସ୍ଥା?
ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କର 75 ବର୍ଷ।
ଏ ବାବଦରେ କୋଉଠି ଜଣେଇଛନ୍ତି?
ଏବଂ ଏ ବାବଦରେ ଥାନାକୁ ଆମେ ଆସି ଜଣେଇଛୁ।
ହରିଶ୍ଚନ୍ଦ୍ର ସାହୁ।
କ'ଣ ହେଇଛି ଆଜ୍ଞା ଘଟଣା?
ସେ ଛୋଟ ପିଲାଙ୍କୁ କେନ୍ଦ୍ର କରିକି ସେ ନରକୁ ଦଶରଥ ମହାପାତ୍ର, ତାଙ୍କ ପୁଅ ଜିତୁ ମହାପାତ୍ର, ତା ମାଆକୁ ପ୍ରଦୀପ ନାୟକକୁ ଆଉ ସେ ପ୍ରଦୀପ ନାୟକର ପୁଅକୁ ପିଟିକି ମୁଣ୍ଡ ଫଟେଇ ଦେଇଛନ୍ତି।
କିଏ ଫଟେଇଲା?
ଦଶରଥ ମହାପାତ୍ର, ତାଙ୍କ ପୁଅ ଜିତୁ ମହାପାତ୍ର ତା ମାଆକୁ ମାରିଲେ। ତା ମାଆକୁ ଛଡ଼େଇବା ସମୟର ପ୍ରଦୀପ ନାୟକ ଛଡ଼େଇବା ସମୟରେ ପ୍ରଦୀପ ନାୟକକୁ ପିଟିଛନ୍ତି ମନୋରଞ୍ଜନ ମହାପାତ୍ର।
ଆଚ୍ଛା, ଦେଇକି ବର୍ତ୍ତମାନ ସେମାନେ ସବୁ
ସେମାନେ ହସ୍ପିଟାଲ ଆସିଲେ, ହସ୍ପିଟାଲରୁ ତାଙ୍କ ମାଆକୁ ବାରିପଦା ରେଫର କରିଦିଆହେଇଛି। ଆଉ ସେମାନେ ଏଇ ଆସିକି ଥାନାରେ ଆଶ୍ରୟ ନେଇଛନ୍ତି।
ମାଙ୍କର ବୟସ କେତେ?
75 76 ବର୍ଷ ହେବ।
ଆଉ କିଛି ଅନ୍ୟ କାରଣ ଅଛି ନା ସେଇ ଛୋଟ?
ନା, ସେ ଛୋଟ ପିଲାକୁ କେନ୍ଦ୍ର କରିକି ଏଇଭଳିଆ ଘଟଣା ଘଟିଛି।
କ'ଣ ଚାହୁଁଛନ୍ତି ଆପଣ?
ୟାର ସୁବିଚାର କରାଯାଉ ଆଉ ଆମ ପ୍ରତି ଠିକ୍ ବିଚାର ନ୍ୟାୟ ଦିଆଯାଉ। ଆଉ